ଆଜି ବି କିଛି ଲୋକେ ସେମାନଙ୍କର କୌଳିକ ବୃତ୍ତିକୁ ଭୁଲି ନାହାନ୍ତି। ପରିବାରର ପୁରୁଷ ହେଉ ବା ମହିଳା, ସମସ୍ତେ ସେମାନଙ୍କ କୂଳ ବେଉସାକୁ ଜୀବିତ କରି ରଖିଛନ୍ତି। ସେହିପରି ପୁରୀର ନିମାପଡ଼ାରେ ପ୍ରସ୍ତୁତ ହୋଇଥାଏ ହସ୍ତତନ୍ତ ଲୁଗା। ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, କିପରି ମହିଳା ଜଣକ ତନ୍ତ ସାହାଯ୍ୟରେ ସୂତାକୁ ସୂତା ବୁଣି ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର ଲୁଗା। ଅନେକ ବୁଣାକାର ପରିବାର ରହିଛନ୍ତି, ଯେଉଁମାନେ କି ଆଜି ବି ସେମାନଙ୍କ କୌଳିକ ବୃତ୍ତିକୁ ଆପଣେଇ ରଖିଛନ୍ତି। ଦିନ ରାତି ପରିଶ୍ରମ କରି ତନ୍ତରେ ଲୁଗା ବୁଣିଥାନ୍ତି, କିନ୍ତୁ ସେଥିରୁ ମିଳୁଥିବା ପାରିଶ୍ରମିକରେ ପରିବାର ଚଳିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି, ଯେଉଁଥିପାଇଁ ଧୀରେ ଧୀରେ ଏମାନଙ୍କ ମୌଳିକ ବୃତ୍ତି ବୁଡ଼ିବାକୁ ବସିଛି। ତେବେ ନିମାପଡ଼ା ଡେଣୁଅ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ଶତାଧିକ ବୁଣାକାର ପରିବାର ରହିଛନ୍ତି। ବୁଣାକାରମାନଙ୍କର ବେଉସା ତନ୍ତରେ ଲୁଗା ବୁଣି ପରିବାର ଚଳାଉଥିବା ବେଳେ ବର୍ତ୍ତମାନ ତନ୍ତ ଲୁଗାର ଚାହିଦା କମୁଛି। ତେବେ ବୁଣାକାର ପରିବାରଙ୍କର ବେଉସା ଅନୁସାରେ ସେମାନେ ତନ୍ତରେ ଲୁଗା ବୁଣି ସେଥିରୁ ଯାହା ପାରିଶ୍ରମିକ ମିଳେ, ସେଥିରେ ସେ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଆଜିର ଦିନରେ ତନ୍ତ ଲୁଗାର ଚାହିଦା କମୁଥିବା ବେଳେ ବୁଣାକାରମାନଙ୍କ ପକ୍ଷେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି, ଯେଉଁଥିପାଇଁ ସେମାନଙ୍କର ବୃତ୍ତି ଧୀରେ ଧୀରେ ହଜିଯାଉଛି। ତେବେ ଆଜିର ଦିନରେ ବୁଣାକାରମାନେ ଅବହେଳିତ ହେଉଥିବା ବେଳେ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବା ସେମାନେ ପ୍ରକାଶ କରିଛନ୍ତି।
ସରକାର ତରଫରୁ କିଛି ନାହିଁ, ଆଉ ସୋସାଇଟି ବନ୍ଦ ହେଇ ପଡ଼ିଛି। ଆଉ ଯାହା ଆମେ ସେଇ ତନ୍ତ କିଛି ସୂତା ଫୁତା ଆଣିକି ନିଜେ ନିଜେ ଲଗେଇକି ନିଜେ ବିକୁଛୁ, ଆଉ ସେଥିରୁ ବି ଚଳି ହେଉନି।
ବର୍ତ୍ତମାନ ବୁଣାକାରମାନଙ୍କର ତନ୍ତ ଲୁଗା ସମବାୟ ବନ୍ଦ ହେବାକୁ ବସିଥିବା ବେଳେ ବୁଣାକାରମାନେ ସୂତା ଲୁଗା ତିଆରି କରି ବିକ୍ରି କରିପାରୁନାହାନ୍ତି, ଯାହାଫଳରେ ସେମାନେ ମୂଲ ମଜୁରୀ ଲାଗି ପରିବାର ପୋଷୁଛନ୍ତି। ଯଦି ସରକାରଙ୍କ ତରଫରୁ ଏହି ଅବହେଳିତ ବୁଣାକାର ପରିବାରଙ୍କୁ କିଛି ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ସେମାନେ ସେମାନଙ୍କର ବେଉସା ସଠିକ୍ ଭାବରେ ଚଳାଇ ପାରନ୍ତେ ବୋଲି କୁହାଯାଇଛି।
ଆଜ୍ଞା, ବୁଣାକାର ଆମର ତ କେବଳ କୌଳିକ ବୃତ୍ତି ହେତୁ ସଂସ୍ଥାଟା ବଞ୍ଚେଇ ରଖିଛୁ। ସରକାର ତ ଆମକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।